ହ୍ୟାଲୋ ଫ୍ରେଣ୍ଡସ୍, DS ବ୍ଲଗ୍ର ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ବୁଲିଯିବା ଚତୁର୍ଥ ପାଣ୍ଡବ ଶ୍ରୀ ଶ୍ରୀ ନକୁଳେଶ୍ୱର ଦେବଙ୍କ ପୀଠକୁ। ହାଏ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ପଞ୍ଚୁ ପାଣ୍ଡବମାନଙ୍କ ମଧ୍ୟରୁ ଚତୁର୍ଥ ପାଣ୍ଡବ, ଯାହାଙ୍କ ନାମ ହେଉଛି ନକୁଳ, ସେଇ ଶ୍ରୀ ଶ୍ରୀ ନକୁଳେଶ୍ୱର ଦେବଙ୍କ ମନ୍ଦିର ପାଖରେ ଆସି ପହଞ୍ଚି ଯାଇଛୁ। ତ ଆସନ୍ତୁ, ସର୍ବପ୍ରଥମେ ପ୍ରଭୁ ଶ୍ରୀ ଶ୍ରୀ ନକୁଳେଶ୍ୱର ଦେବଙ୍କୁ ଦର୍ଶନ କରିବା ଏବଂ ତାଙ୍କ ସମ୍ପର୍କରେ କିଛି ଜାଣିବା। ତ ଆଉ ଡେରି କାହିଁକି, ଚାଲନ୍ତୁ ମନ୍ଦିର ଭିତରକୁ ଯିବା ଏବଂ ଠାକୁରଙ୍କୁ ଦର୍ଶନ କରିବା। ମହାଭାରତ କାଳର ପଞ୍ଚୁ ପାଣ୍ଡବମାନଙ୍କ ମଧ୍ୟରୁ ଅନ୍ୟତମ ହେଉଛନ୍ତି ପ୍ରଭୁ ନକୁଳେଶ୍ୱର, ଯାହାଙ୍କ ପୀଠ ବ୍ରହ୍ମଗିରି ଅନ୍ତର୍ଗତ ନାଗେଶ୍ୱର ଗ୍ରାମରେ। ଆମେ ବର୍ତ୍ତମାନ ସେ ବାବାଙ୍କ ପୀଠ ଉପରେ ପହଞ୍ଚି ସାରିଛୁ। ଏଇ ଦେଖନ୍ତୁ, ଇଏ ହେଉଛି ବାବା ନକୁଳେଶ୍ୱରଙ୍କ ମନ୍ଦିରର ଚାରିପାର୍ଶ୍ୱର ଦୃଶ୍ୟ। ଏ ହେଉଛନ୍ତି ପ୍ରଭୁ ଗଜାନନ ଗଣେଶ ମହାପ୍ରଭୁ। ଏପଟେ ରହିଛନ୍ତି ମହାପ୍ରଭୁ କାର୍ତ୍ତିକେଶ୍ୱର ବା କାର୍ତ୍ତିକେୟ। କାର୍ତ୍ତିକେଶ୍ୱର। ଏପଟେ ରହିଛନ୍ତି ମା ପାର୍ବତୀ। ସୁଦୀର୍ଘ ସୁବିଶାଳ ମନ୍ଦିର।
ଭୀମ ବୋଧେ ଗୋଟା କୋଷରେ ବସି ପକେଇ ଯାଉଥିଲା ବୋଧେ ଆଉ।
କଥାରେ ରହିଛି, ପ୍ରତ୍ୟେକଟି ପଞ୍ଚୁ ପାଣ୍ଡବ ପାଞ୍ଚ ଭାଇ ନିଜଠାରୁ ଏକ ଏକ କୋଷ ଦୂରତାରେ ଅବସ୍ଥାପିତ ହୋଇଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଆପଣମାନଙ୍କୁ ଖୁବ୍ ଲମ୍ବା ପରିଶ୍ରମ କରିବା ପାଇଁ ପଡ଼ିବ, କାରଣ ପାଖାପାଖି ପଞ୍ଚୁ ପାଣ୍ଡବଙ୍କ ମଧ୍ୟରେ ଦୂରତା 30 କିଲୋମିଟରରୁ ଅଧିକ ହେବ। ଚାଲନ୍ତୁ, ନକୁଳେଶ୍ୱରଙ୍କ ମନ୍ଦିର ମୁଖ୍ୟ ମନ୍ଦିର ଭିତରକୁ ପ୍ରବେଶ କରିବା ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବା। ସିଏ ଖାଲି ସବୁଠି ମୁଣ୍ଡିଆ ମାରିବ।
ହଁ, ବୋଲ। ଭୀମ ବୋଧେ ଇଏ କରିକି ଆସିଥିଲେ।
କ'ଣ?
କାନ୍ଦେଇ ଦେଇଥିଲେ, କାନ୍ଦେଇକି ଏକାଥରେ ଗୋଟେ କୋଜ ପକେଇକି ଯାଇଥିଲେ ବୋଧେ, ଆଉ ସେଥିପାଇଁ ଗୋଟେ କୋଷ ଲେଖା ପଡ଼ିଛି। ଆଉ ନା, ଭୀମ ତ ମଝିରେ ରହିଲେ।
ତୁ ମାନେ କ'ଣ ସ୍ପେଶାଲି ମାନେ କ'ଣ ପାର୍ବତୀଙ୍କୁ ବେଶୀ ମୁଣ୍ଡିଆ ମାରୁଛୁ? ଦେଖନ୍ତୁ, ଆମ ଆକ୍ଚୁଆଲି ଆମ ବହୁତ ଭୋକ ଲାଗିଲାଣି, ସେଥିପାଇଁ ସେ ଟିକେ ନର୍ଭସ୍ ଫିଲ୍ କରୁଛି ମେ ବି। ଧରୁନୁ, ମୋବାଇଲ ନେଇକି ଯା।
ତୁ ମୁଣ୍ଡିଆ ମାରିଲେ କିଛି ନାହିଁ, ତ ନିଏ ଭିଡ଼ିଓଟା କରିକି ଆ। ମୁଣ୍ଡିଆ।
ଛାଡ଼ନ୍ତୁ। ଦେଖନ୍ତୁ ଦୃଶ୍ୟ ମନ୍ଦିରଙ୍କର। ଯାଇଛି।
ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ମତାମତ ଦେବାକୁ ଭୁଲିବେନି। See you